ଆଉ ସମସ୍ତଙ୍କୁ ହସେଇବ, ଯେମିତି ହସୁଥିଲା ଏ ପୂଜା। କମ। ମହାନ୍ତି।
ଆଜ୍ଞା।
ଏ ପାର୍ଟିଟା
ଜମିଲା।
ନାଇଁ ମୋ। ଆସିବ ସାର୍।
ହଁ ଆଜ୍ଞା, ଆସିବ ନିଶ୍ଚିତ।
ହଉ, ଅପେକ୍ଷା କରିବା।
ନାଇଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଆସିବ ଏଇନେ ଆଉ।
ଇଲୋ ହେରିଲୋ। ଆରେ ପୂଜା ମ୍ୟାଡାମ, ଆପଣ ହଠାତ୍ ଏଠି?
ମୁଁ ଏଠି ଦେଖିବାକୁ ଆସିଛି ତମ ଭଳି ଗୋଟେ ସାଧୁ ପୁରୁଷ ଏଠି କଣ କରୁଛି। ଆଉ ତମ କୀର୍ତ୍ତିକଳାପ ଦେଖି ଆସିଛି। ଗୋଟେ ଲଫସରା ଝିଅମାନଙ୍କୁ ନଚେଇ ସେମାନଙ୍କ ଇଜ୍ଜତ ଲୁଟି ନେବାକୁ ଆସିଛି। କଣ ପଚାରିବି, ଏଠି କଣ ଚାଲିଛି?
ଇଲ ହେଇଲ। ଆରେ ବୁଝିଲ ପୂଜା ମ୍ୟାଡାମ, ସେଇଟା ହେଲା ମୋର ପର୍ସନାଲ ମ୍ୟାଟର। ସେ କଥା ପଚାରିବାକୁ ତୁ କିଏ?
ମୁଁ କିଏ? ମୁଁ ହଉଛି ତମ ସ୍ତ୍ରୀ ପୂଜା।
ଇଲ ହେଇଲ, ମୋ ସ୍ତ୍ରୀ ପୂଜା? ନାଇଁ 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 ବେ, ମୋ ସ୍ତ୍ରୀ ହେଇ ମୋ ମାର୍ବଲ ଚଟାଣରେ ପାଦ ପକେଇବାର ଯୋଗ୍ୟତା ତମର ଅଛି?
What?
ନାଇଁ ପୂଜା ମ୍ୟାଡାମ, ନାଇଁ। ସେ ଶଙ୍ଖା ସିନ୍ଦୁର ସବୁ ମିଛ, ଡାହା ମିଛ।
What? ମିଛ ମାନେ?
ଇଏ ମିଛ। କେବଳ ତୋ ବାପା ରଘୁନାଥ ମହାନ୍ତି ଠାରୁ ପ୍ରତିଶୋଧ ନେବା ପାଇଁ ତତେ ମିଠା ଶଙ୍ଖା ସିନ୍ଦୁର ଦେଇ ରୋମାନ୍ସ କରୁଥିଲି, ରୋମାନ୍ସ।
ବିଚିତ୍ର ପଟ୍ଟନାୟକ,
ଆଉ ସେ ଶଙ୍ଖା ସିନ୍ଦୁର ସବୁ ମିଛ। ମୁଁ ଆଜିଠୁ ତୋ ସ୍ୱାମୀ ନୁହଁ କି ତୁ ମୋ ସ୍ତ୍ରୀ ନୁହଁ।
ବିଚିତ୍ର ପଟ୍ଟନାୟକ।
ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଇଲୋ ହେଇଲୋ, ବୁଝିଲ ତ ପୂଜା ମ୍ୟାଡାମ, ଏଥର ତମେ ଆସିପାର।
ମୁଁ ଏଠୁ ଚାଲିଯିବି ବିଚିତ୍ର ପଟ୍ଟନାୟକ। ଆରେ ଗୋଟେ କଥା ମନେ ରଖ, ନାରୀର ତୁ ଉପର ରୂପଟାକୁ ଦେଖିଛୁ, ହେଲେ ତା ଭିତର ରୂପଟାକୁ ତୁ ଦେଖିନୁ ବେ। ମନେ ରଖ, ସେଇ ନାରୀ ଦୟା ଜନନୀ ମା ଦୁର୍ଗା ସାଜି ତୋ ଭଳି ଅତ୍ୟାଚାରୀ କୁକୁରମାନଙ୍କୁ ସେ ବିନାଶ କରିପାରନ୍ତି। ଶୁଣ, ଦିନ ଆସିବ, ସେଇ ଦିନଟାକୁ ତୁ ଅପେକ୍ଷା କର। ଶୁଣ, ମୁଁ ଏବେ ବି ଚାଲି ଯାଉଛି। ନା ଦେବି ନା।
ଇଲୋ ହେଇଲୋ, ପୂଜା, ତୁ ବିଚିତ୍ର ପଟ୍ଟନାୟକର ବିଚିତ୍ର ଯାଦୁ ମହଲକୁ ପଶି ଫସିଗଲୁ ରେ, ମାନେ ପୁରା ଫସିଗଲୁ। ଇଲୋ ହେଇଲୋ।